ଥରେ ଦେଖ ଭାଇ, କେତେ ପୁରା ଭାଇ ଭର୍ତ୍ତି। ବି ଅଛି ଏଇଟା। ଏମିତି ଅଛି କିଛି ମାର୍କେଟ ପୁରା ଯେମିତି ଟେଷ୍ଟ ଏଇଟା ସେମିତି। ଫରକ କ'ଣ ନା ଭାଇ, ଏଇଟା ଛୋଟ ପାଗୁଡ଼ି ନାହିଁ। ବହୁତ ପୁରାତନ ମନ୍ଦିର ଥିଲା ତ ସାୟଦ ମେ ବି ଏବେ ଭଗବାନ ଡୋରି ଲାଗିଲା ଆଉ ଥରେ ଆସିବେ ଜାଗାକୁ ଟ୍ରାଏ କରିବି। ବହୁତ ଆସିବେ ତ ଭାଇ ଆସିବେ। ଜୟ ଶ୍ରୀରାମ, ହର ହର ମହାକାଳ। ମୁଁ ଚନ୍ଦନ, ଓଡ଼ିଶା ଚାରଧାମ ସାଇକେଲ ଯାତ୍ରା ସୋରଡ଼ାରୁ କରୁଛି। ଆଉ ମୋ ରୁମ୍ ଭିତରେ ଥିଲି ଭାଇ, ଘୁମୁରୁ ଘୁମୁରୁ ସାଉଣ୍ଡ ଭାଇ ଜୋରସେ ବାହାରିଲା। ମୁଁ କହିଲି କ'ଣ ଭାଇ ସାଉଣ୍ଡ ହେଉଛି? ଆଉ ମୁଁ ଆସିକି ଦେଖିଲା ବେଳେ ଭାଇ ଦେଖନ୍ତୁ ଭାଇ, ଏତେ ସାରା ଭାଇ ପାରା ବସିଛନ୍ତି। ମୁଁ ଥିଲି ଭାଇ ସେଇ ରୁମ୍ ଭିତରେ, ଯେଉଁ ଏପଟେ ରୁମ୍ ଅଛି, ଝରକା ଲାଗିଛି। ମୁଁ କହୁଛି କ'ଣ ଭାଇ ଘୁମୁରୁ ଘୁମୁରୁ ଏତେ ଜୋରସେ ସାଉଣ୍ଡ ହେଉଛି ଭାଇ? ଦେଖିଲା ବେଳେ ଏତେ ସାରା ଭାଇ ପାରା, ଗୋଟେ 200-300 ପାରା ଭାଇ ଏଠି ଥିଲେ। ଦେଖ ଭାଇ କେମିତି ପାରା ଦେଖ। ଆଉ କିଛି ପାରା ସେପଟେ ପଳେଇଛନ୍ତି, ଯେଉଁ ଆମର ଜାଲି ଲାଗିନି ସେ ଭିତରେ ଅଛି। ଦେଖ, ମୁଁ ଆପଣ ଦେଖେଇ ଦେଉଛି, ସେ ଜାଲି ଭିତରେ ଅଛନ୍ତି ଭାଇ। ବହୁତ ଖୁସି ଲାଗିଲା ଦେଖିକିରି। ମାନେ ଏଠି ଭାଇ ଏତେ ପାରା ଅଛନ୍ତି। ଆମ ଯେଉଁ କହୁନାହାନ୍ତି ଓଡ଼ିଶାରେ ଯେମିତି ପାରା, ଏଠି ବି ସେମିତି ପାରା ମାନେ ଭର୍ତ୍ତି ଭରପୁରରେ ଅଛନ୍ତି। ଆଉ ଯେଉଁ ଗହମ ଗୁଣ୍ଡ ଆଉ ବାଜରା ଗୁଣ୍ଡ ଯେଉଁ ସେମାନେ ଯେଉଁ ମା' ମାନେ ଯେଉଁ ପାଛୁଡ଼ି ଖେଳୁଛନ୍ତି, ସେସବୁ ଖାଇବା ପାଇଁ ବହୁତ ସକାଳୁ ସକାଳୁ ଭାଇ ଟାଇମ୍ ହେଇଛି 8ଟା, ଏତେ ସାରା ପାରା ମୁଁ ଦେଖି ଭାଇ ସକ୍ ହେଇଗଲି। ଦେଖନ୍ତୁ ମନ୍ଦିର ପାଖରେ ବହୁତ ସଂଖ୍ୟାରେ ପାରା ଅଛନ୍ତି। ସାଉଣ୍ଡ ଶୁଣିପାରୁଛ ନା? ସାଉଣ୍ଡ ଶୁଣ ଭାଇ, ସାଉଣ୍ଡ ଶୁଣ। କେତେ ସାରା ଭାଇ ପାରା ସକାଳୁ ସକାଳୁ ବସିକିରି ଭାଇ ଗହମ ଖାଉଛନ୍ତି, ଯେଉଁ ବାଜରା କହୁନାହାନ୍ତି ଭାଇ, ବାଜରା ଖାଉଛନ୍ତି। ଦେଖ ଦେଖ ଭାଇ କେତେ ପାରା, ଦେଖ ଦେଖ ଥରେ ଦେଖ ଭାଇ କେତେ ପାରା, ପୁରା ଭାଇ ଭର୍ତ୍ତି। ଦେଖ ଭାଇ ସେଇଠି ଗୋଟେ ଶୁଆଟି ବଇଛି, ଦେଖ, ଦେଖିଲ ନା, ସେ ଡାଳ ଭିତରେ ଶୁଆଟି ବଇଛି। ଦେଖ ସେଇଟା ଗୋଟେ ପକ୍ଷୀଟେ ଅଛି। ଦେଖ ଭାଇ ଉଡ଼ିଲେ। ସକାଳର ଶୁଭ ମୁହୂର୍ତ୍ତ ଗାଈ ଭାଇ ଦେଖିପାରୁଛ ନା କେତେ କେତେ ହାଇଟ୍ ଭାଇ। ସେ ଷଣ୍ଢକୁ ଦେଖୁଛ କେମିତି ସିଂହ ଦେଖ ଭାଇ। ଇଏ ହେଉଛି ରାଜସ୍ଥାନର ଭ୍ୟୁ। ସକାଳୁ ସକାଳୁ ଏମିତି ଭ୍ୟୁ କିଛି ଦେଖିବାକୁ ଅଛି ଏଠିକାର, ଦେଖିପାରିବେ। ଆଉ ସେ ଉପରେ ଭାଇ ପାରଜାସ ବସି ପଡ଼ିଲେ। କେତେ ହାଇଟ୍ ଭାଇ, ଗୋଟେ ଗୋଟେ ଦେଢ଼ ମଣିଷ ହାଇଟ୍ ଅଛି ସେ ଗାଈ ଗୋରୁ ଷଣ୍ଢ ଯାକ। ଏଇଟା ଭାଇ ଜର୍ସି ଗାଈର ତାର ଛୁଆଟା ଯାଉଛି। କିଛି ପାଣି ଟାଙ୍କି, ଏମିତି କିଛି ଗାଁ ଅଛି। ଯେଉଁ ମୋର ଗାଁଟି କହୁଛନ୍ତି ଭାଇ 3-4 ଘର ଥାଇ ଗୋଟେ ଭିଲେଜ୍ ହେଇଥାଉଛି। ଆଉ ସକାଳୁ ସକାଳୁ ଭାଇ କ୍ଷୀର ନେବା ପାଇଁ ଭାଇ ହେଲେ ଆସିଲେଣି ହେରି, କ୍ଷୀର କଲେକ୍ଟ କରି ଭାଇ ନେଉଛନ୍ତି। ତ ରାଜସ୍ଥାନରେ ଭାଇ ଏମିତି କିଛି ବରକୋଳି ଅଛି ଭାଇ, ଛୋଟ ଛୋଟ। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରା ଛୋଟ ଛୋଟ ବରକୋଳି ତ ଦେଖିପାରିବେ। ତ ଚାଲନ୍ତୁ ଗୋଟେ ଟେଷ୍ଟ କରି କହିବା ବରକୋଳିଟା କେମିତି ଅଛି। ତ ସାୟଦ ଏଇଠି ଗୋଟେ ପାଚିଲାଟି ଅଛି, ହାତରେ କଣ୍ଟା ନ ଲାଗୁ। ଦେଖ ପୁରା ଛୋଟ ଭାଇ ବରକୋଳି, ଜବରଦସ୍ତ ଟେଷ୍ଟ। ଢେର ବରକୋଳି ଦେଖ ଭାଇ, ବଢ଼ିଆ ଟେଷ୍ଟ ଅଛି ଭାଇ। ଛୋଟ ଯା ଅଛି ନା, କେରକେରା ମିଠା ଅଛି ପୁରା ଭାଇ, ବୋବାଲ ଉପରେ ମିଠା ଅଛି ଭାଇ। ମୁଁ ସେ ରୁମ୍ରୁ ଟିକେ ପଳେଇ ଆସିଛି ବଣ ଭିତରୁ। ପାଖରେ ଦେଖ, ଯାହା ଦେଖିବ ଖାଲି ବରକୋଳି। ଦେଖ ମିଛ କହୁଛି କି ଦେଖ।
ଦେଖୁଛ ନା, ପୁରା ବରକୋଳି ଗଛ ଆଉ କଣ୍ଟା ଗଛ ଭାଇ ଅଧିକ। ଦେଖ, କିଛି ଏମିତି ଅଛି। ତ ଚାଲନ୍ତୁ ଯିବାରେ, ବେଶୀ ବଣ ଭିତରେ ଗଲେ ହେଲେ ଭଲ ନାହିଁ, ସାପ ସୁପ ହେଲେ ଥାଇପାରେ। ତ ଚାଲନ୍ତୁ ଯିବା ହାରି, ମୁଁ ଯାଇକି ଆପଣଙ୍କ ସହିତ ମିଶୁଛି। ସାଇକେଲ ବି ସଜାଡ଼ିବାର ଅଛି ଆଉ ସାମାନ ଲୋଡ଼୍ କରି ମୁଁ ଆପଣଙ୍କ ସହିତ ମିଶୁଛି। ତ ଟାଇମ୍ ବର୍ତ୍ତମାନ ହେଲାଣି 11:30, ଦେଖିପାରିବେ ମୁଁ ରୁମ୍ ଭିତରୁ ବାହାରି ପଡ଼ୁଛି। ଆଉ କିଛି ରୁମ୍ଟା ଏମିତି ଥିଲା, ରାତିରେ ଯେଉଁ ଶୋଇଥିଲି ସେ ଚାର୍ଜ ବସାଇବା ଥିଲା ସୁବିଧା। ଆଉ ସାଇକେଲ ତ ମୁଁ ଏଇଠି ରଖିଛି। ଆଉ ସାଇକେଲର ଭାଇ ଅବସ୍ଥା ଦେଖନ୍ତୁ, ଡୁବୁଡୁଆ ଭଳିଆ ହେଇଯାଇଛି। ଗୋଟେ ଯେଉଁ ଡୁବଡୁବା ନାହିଁ ଭାଇ, ମୁଁ ଗୋଟେ ଡୁବଡୁବା ହେଇଛି। ଦେଖ ଭାଇ କେମିତି ମୁଁ ଗୋଟେ ହେଉଛି 4 ନମ୍ବର ଡୁବଡୁବା ଆମ ଇଣ୍ଡଷ୍ଟ୍ରିର। ଆଉ ଦେଖ ମୋ ସାମାନ ଦେଖ ଭାଇ, ସେଟଅପ୍ଟା ଭଲ ଲାଗୁଛି ନା? ତ ଚାଲନ୍ତୁ ବାହାରିକି ଯିବା ଏଇଠୁ। तो मैं जा रहा था रास्ते पर और भाई लोग भी मिल गए। तो भाई आप कहाँ से हो?
मैं सर नीम का थाना।
जय श्री श्याम।
जय श्री श्याम।
तो आप कहाँ से हो?
सर नीम का थाना से हूँ।
नीम का थाना। तो हम इस टाइप का बैग लेना चाहते हैं, ये हमारा टूट गया है, वहाँ पर मिल सकती है?
हाँ, नीम का थाना मिल जाएगा आपको।
मिल जाएगा ना?
मतलब कि मंडी में जाओगे ना आप, केतन मोड़ से राइट मार लेना, वहाँ पे मिल जाएगा आपको।
हाँ। हाँ। मिल जाएगा।
मिल जाएगा।
तो thank you यार, इतना बड़ा।
आपसे मिलकर बहुत खुशी मैंने देखा आपको ऑटो में रोका मैंने, फैमिली साथ है, इसलिए मैं रोका मैंने आपसे।
हाँ, बहुत खुशी लगी।
ठीक है सर।
हर हर महादेव, जय श्री श्याम।
जय श्री राम।
जय श्री राम। हाँ।
तो अपलोड करना वीडियो।
ହଁ। ତ ସତ କହି ଭାଇ, ଯେଉଁ ସକାଳେ ଖାଇଥିଲି 9ଟା ବେଳେ ଭାତ ଆଉ ଯେଉଁ ସେ ବାଜରା ତରକାରୀ ଯେଉଁ ଡାଲମା ଦେଇଥିଲେ, ସେତିକି ଖାଇ ଭାଇ ଟାଇମ୍ ବାଜିଲାଣି 4ଟା। ଦେଖ ପୁରା ସୁନସାନ ରାସ୍ତା ଦେଖୁଛ ନା, କିଏ ଭାଇ ଦୂର ଦୂରରୁ କିଛି ଦେଖାଯାଉ। ତ ମୁଁ ଯାଉଛି ବର୍ତ୍ତମାନ ଖାଇବା ଦେଖିବା, ଟ୍ରାଏ କରିବା। ବହୁତ ତ ଭୋକ ବି ଲାଗୁଛି। ମୁଁ କେମିତି ଭଗବାନ ପ୍ରାର୍ଥନା କରୁଛି କେମିତି କିଏ ଜଣେ ମିଳିଯାଉ ଭାଇ, ଖାଇବାକୁ ଟିକେ ଡାକିଦେଉ ଭାଇ। ମୁଁ ତ ଗୋଟେ ଅଜଣା ଲୋକ, କିଏ ମୋତେ ଚିହ୍ନିଛି କି ଏଇଠି? କିଏ ଚିହ୍ନିନି ଭାଇ। ଭାଇ ଯିଏ ଦେଖୁଛି ଭାଇ, ସିଏ ହିଁ ମୋ ପାଇଁ ଭଗବାନ। ଦେଖିବା କୋ ଭାଇ ଆଜି ଡାକି ନେଉଛନ୍ତି ଘରକୁ ଖାଇବା ପାଇଁ। ଚାଲନ୍ତୁ ଯିବା ବର୍ତ୍ତମାନ। ଆଉ ଦେଖ କିଛି ଏମିତି ପୁରା ଭାଇ ଦେଖିପାରିବେ, ରାଜସ୍ଥାନ ଏରିଆରେ ଅଛି ବର୍ତ୍ତମାନ, ପୁରା ଶୁଖା ଭାଇ, ପାଣି ବି ନାହିଁ। ଦେଖ ରାସ୍ତା ଦେଖ କେମିତି, ଦେଖ ରାସ୍ତା ଭାଇ, ଯାହା ହିଁ ଦେଖିବ ଭାଇ ପୁରା ଭାଇ ସୁନସାନ ଏମିତି ଅଛି। ରାସ୍ତାରେ ଯାଉଛି, ଚାଲନ୍ତୁ ଦେଖିବା, ଟ୍ରାଏ କରିବା, ଯେଉଁ ଭାଇ ମିଳିବେ ତାଙ୍କୁ ଆପଣଙ୍କୁ ମୁଁ ଭେଟାଇ ଦେବି। ଏ ଆଜି ଏ ଭାଇ ଡାକିଛନ୍ତି ଖାଇବାକୁ ବୋଲି। ଚାଲନ୍ତୁ। ସବଜି ମଣ୍ଡି ଦେଖ ଭାଇ, ସବଜି ମଣ୍ଡି ଭାଇ ପୁରା ଏପୁଲ, ଅଙ୍ଗୁର, କଦଳୀ। ମୁଁ ଆସିଥିଲି ଗୋଟେ ଟବାଲଟେ କିଣିଛି, ମାନେ ଗାଧେଇ ଯିବା ପାଇଁ ଅସୁବିଧା। ଟବାଲ ଭାଇ ମୋର ପଡ଼ିଯାଇଛି ରାସ୍ତାରେ, ଟବାଲଟେ କିଣିଲି। ଆଉ କିଛି ଏମିତି ଫୁଲ ବି ଅଛି ଏଇଟା, ଏମିତି ଅଛି କିଛି ମାର୍କେଟ। ଅସ୍କାରୀ ଭାଇ ଗୋଲ ଗପ୍ପେ ଅଛି। ଆଉ ଏମିତି କିଛି ମାର୍କେଟ। ତ ମୁଁ ଆସିଥିଲି ଭାଇଙ୍କ ସହିତ, ଦେଖନ୍ତୁ। ଆଉ तो चलो अभी हम चलते नहाने के लिए सवाल लेके। ତ ଦେଖିପାରିବେ ଭାଇ ଆଣିଛନ୍ତି ସମୋସା ଖାଇବା ପାଇଁ। ଆଉ ଦୋକାନଟା ଭାଇ ସେଠି ଅଛି। ଟିକେ ମୁଁ ଦୋକାନର ଭ୍ୟୁଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖ ଭାଇ, ଗୋଟେ ସିଙ୍ଗଡ଼ା ଏଇଠି 20। ଦେଖ ଭାଇ, ସମୋସା ଭାଇ ଲକ୍ଷ ଲକ୍ଷ ଟଙ୍କା ବେପାର ହେଉଛି ଦିନକୁ ଏଇଠି। ଭାଇ ଆମେ ଆସିଥିଲୁ ଟେଷ୍ଟ କରିବା ପାଇଁ। ତ ସମୟ ହେଇଯାଇଛି ବର୍ତ୍ତମାନ ଟେଷ୍ଟ କରିବାର। ଭାଇ ଇଏ ହେଉଛି ପୋଦିନା ଚଟଣି, ସୁପର ବଢ଼ିଆ ଟେଷ୍ଟ ଅଛି। ଚଟଣିଟା ଭାଇ ପୁରା ଖେଚଡ଼ା ହେଇଛି। ଚାଲନ୍ତୁ ଫାଷ୍ଟ ଖାଇବା, ଭାଇ ବି ଖାଉଛନ୍ତି। ଆଉ ଚାଲନ୍ତୁ ଜଲ୍ଦି ଖାଇକି ଯିବା। ଭାଇ ଆମ ସୋରଡ଼ାରେ ଯେମିତି ସେମ୍ ଅଛି ଜିଲାପି, ଦେଖ ଭାଇ ଟେଷ୍ଟ ବି ଭାଇ ସେମ୍ ସେମିତି ଭାଇ। ଏ ଭାଇ ଏଇଠି ଫେମସ୍ ହରିୟାଣୀ ଜିଲାପି।
गरम होती है ना और भी अच्छी लगती।
ଭାଇ ସେମ୍ ଅଛି ଭାଇ ଟେଷ୍ଟ ଭାଇ, କିଛି ଫରକ ନାହିଁ ଭାଇ। ସୋରଡ଼ା ଯେମିତି ଟେଷ୍ଟ ଏଇଟା ସେମିତି। ଫରକ କ'ଣ ନା ଭାଇ, ଏଇଟା ଛୋଟ ପାକୁଡ଼ି ନାହିଁ, ଆମର ସେଇଠି ଭାଇ ଛୋଟ ପାକୁଡ଼ି ଅଛି।
आगे आ रही देख खेतड़ी, सबसे बड़ा तांबे की खान हिंदुस्तान की वही है। वो पूरा हवा में है, अंदर से पूरा खोद रखा है उसने। अरे कोई तो बिक जाता तब तो हो जाता है फायदा, वरना फिर नुकसान हो जाता है। तब तो होता है फायदा, बढ़िया मुनाफा, और नहीं बिकते हैं तब फिर सिरदर्दी हो जाती है। खाते वगैरह नहीं है वो।
ବହୁତ
टाइम लग गया। ये है नटखट, ये है नटखट, पीठ फाड़ देते हैं ये। यहाँ पर अब मोबाइल वगैरह अंदर ही कर लो।
मोबाइल रखो भीतर। ତ ଫାଇନାଲି ମୁଁ ଆସିଥିଲି ଗଣେଶ୍ୱର, ମାନେ ଏଇଠୁ ଗୋଟେ ତାମ୍ବ बता सकते हो यहाँ का बारे में? नहीं, थोड़ी सी बता दो, कोई बात नहीं, बता दो, बाद में बताएंगे। तो चलो ଫାଷ୍ଟ ଗାଧେଇ ପକା, ତାପରେ ଏଠୁ ବାହାରିବା। ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଆସିଛି ଭିତରକୁ, ଦେଖିପାରିବେ ଗଣେଶ୍ୱର ଗୁମ୍ଫାରେ। ଆଉ ଏଠିକାର ଗୁମ୍ଫା କିଛି ଏମିତି ଅଛି। ଆଉ ଦେଖ ଭାଇ, ଗାଧେଇବା।
गंगा में आ गया।
ଫାଇନାଲି ଦେଖିପାରୁଥିବେ ଗାଧେଇ ବାହାରି ପଡ଼ିଲାଣି। ଏମିତି କିଛି ମହଲ ଥିଲା ଏଇଠୁ ଭାଇ, ଗରମ ପାଣି ପଡ଼ୁଛି। ଏଇ କୁଣ୍ଡରୁ ପାଣି ଆଉ ଗୋଟେ ତଳ କୁଣ୍ଡ ଅଛି, ସେ କୁଣ୍ଡରୁ ଆଉ ତଳକୁ ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଏଠୁ ମୁଁ ଯିବି ଭାରି। ବହୁତ ରାତିରେ 7:30, ଖାଇବା ଟାଇମ୍ ଅଛି। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗାଧେଇକି ଆସିଲିଣି ଏଠି। କିଛି ଏମିତି ଥିଲା। ଆଉ ଏଇଠି ଭାଇ ଦର୍ଶନ କରିଥିଲା, ମନ୍ଦିର ବନ୍ଦ ହେଇଗଲାଣି। ଆଉ ଚାଲନ୍ତୁ, ବହୁତ ପୁରାତନ ମନ୍ଦିର ଥିଲା। ତ ସାୟଦ ମେ ବି କେବେ ଭଗବାନ ଯଦି ଡୋରି ଲାଗିଲା ଆଉ ଥରେ ଆସିବେ ଜାଗାକୁ, ଟ୍ରାଏ କରିବି। ବହୁତ ଆସିବେ ତ ଭାଇ, ଆସିବି, ଜରୁର ଆସିବି ଏ ଜାଗାକୁ, ଦିନେ ନା ଦିନେ ଆସିବି, ଏଠି ଦର୍ଶନ କରି ପୁଣି ଯିବି। ତ ଏମିତି ମହଲ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଲାଣି।